ମୟୂରଭଞ୍ଜ ଜିଲ୍ଲା ବରୁଆଁ ଥାନା ସିଙ୍ଗିଡ଼ା ଫାଣ୍ଡି ଅଧୀନ 49 ନମ୍ବର ଜାତୀୟ ରାଜପଥ ବଡ଼ବିଲ ନିକଟରୁ ଶନିବାର ସକାଳ ପ୍ରାୟ 8 ଘଟିକା ସମୟରେ ଏକ ଗୋରୁ ବୋଝେଇ 10 ଚକିଆ ଟ୍ରକ୍ ପୋଲିସ ଜବତ କରିବା ପରେ ମଧ୍ୟାହ୍ନ ପ୍ରାୟ 12 ଘଟିକା ସମୟରେ କରଞ୍ଜିଆ ଗୋଶାଳାରୁ ହସ୍ତାନ୍ତର କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ତେଲକୋଇ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିବା ଏକ ଟ୍ରକ୍, ଯାହାର ନମ୍ବର OR 09 L 1431, ସ୍ଥାନୀୟ ଲୋକେ ସନ୍ଦେହ କରି ଅଟକାଇବା ପରେ ସିଙ୍ଗିଡ଼ା ଫାଣ୍ଡି ଅଧିକାରୀ ତପନ ବାରିକଙ୍କୁ ହସ୍ତାନ୍ତରିତ କରିଥିଲେ। ଫାଣ୍ଡି ଅଧିକାରୀ ତପନ କୁମାର ବାରିକ ଟ୍ରକ୍ ଜବତ କରି ରରୁଆଁ ଥାନାକୁ ନେଇ ମାମଲା ରୁଜୁ କରିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ରରୁଆଁ ଓ କରଞ୍ଜିଆ ପୋଲିସର ଏକ ମିଳିତ ଦଳ ଗୋରୁଗାଡ଼ିକୁ ରରୁଆଁ ଥାନାରୁ କରଞ୍ଜିଆ ଗୋଶାଳାକୁ ଆଣି ସେଠାରେ 42 ଗୋଟି ଗୋରୁଙ୍କୁ ହସ୍ତାନ୍ତରିତ କରିଛି। ଏହି ଗୋଚାଲାଣରେ କିଛି ସ୍ଥାନୀୟ ଗୋମାଫିଆଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ଟ୍ରକ୍ ଡ୍ରାଇଭର, ହେଲ୍ପର ଓ ଗୋମାଫିଆମାନେ ପୋଲିସ ଆଗରେ ଧୋଇ ଦେଇ ଚମ୍ପଟ ମାରିଥିବା ସୂଚନା ମିଳିଛି। ତେବେ କିଛି ଦିନ ତଳେ ଏକ ଗୋ ବୋଝେଇ ମିନି ଟ୍ରକ୍ 49 ନମ୍ବର ଜାତୀୟ ରାଜପଥ ଟଙ୍କାବିଲ୍ଲା ନିକଟରେ ଭାରସାମ୍ୟ ହରାଇ ଓଲଟିଯିବା ଫଳରେ କିଛି ଗାଈ ମୃତ୍ୟୁ ହୋଇଥିବା ବେଳେ ପୁଣି ମାତ୍ର 4 ଦିନ ବ୍ୟବଧାନ ଭିତରେ ଶନିବାର ଗୋରୁ ଚାଲାଣ ହେଉଥିବା ଏକ ଟ୍ରକକୁ ପୋଲିସ ଜବତ କରିବା ବେଳେ ଏବେ ଏହି ଅଞ୍ଚଳରେ ଗୋଚାଲାଣ ବଢ଼ିବାରେ ଲାଗିଥିବାରୁ କୋଉଠି ନା କୋଉଠି ସ୍ଥାନୀୟ ଗୋମାଫିଆଙ୍କ ସମ୍ପୃକ୍ତି ଥିବା ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।